ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 6, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ, ରାଜ୍ୟ, ଜିଲ୍ଲାଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ଏହା ସହିତ ପାଣିପାଗକୁ ନେଇ ବଡ଼ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ଦୀର୍ଘ ଦିନ ପରେ, ଅର୍ଥାତ୍ ପାଖାପାଖି 2 ବର୍ଷ ପରେ ବିଦ୍ୟାଳୟଗୁଡ଼ିକ ଖୋଲିଛି, କିନ୍ତୁ ରାଜ୍ୟରେ ଶିକ୍ଷକ ଅଭାବ ପରିଲକ୍ଷିତ ହୋଇଛି। ଏହାରି ମଧ୍ୟରେ ଭଦ୍ରକ ଜିଲ୍ଲାରେ 31/7/2021ର ସୂଚନା ଅନୁସାରେ ମୋଟ 301ଟି ଉଚ୍ଚ ବିଦ୍ୟାଳୟ ସହିତ ଗୋଟିଏ ମାଦ୍ରାସାରେ 1845 ଶିକ୍ଷକ ରହିବା କଥା, କିନ୍ତୁ ବର୍ତ୍ତମାନ 751ଟି ପଦବୀ ଫାଙ୍କା ପଡ଼ିଛି। ଜିଲ୍ଲାରେ ଥିବା ସରକାରୀ 153ଟି ବିଦ୍ୟାଳୟ, ଏହା ସହିତ ସାତଟି ଅପଡେଟ୍ ଉଚ୍ଚ ବିଦ୍ୟାଳୟ ସହିତ 15ଟି ପୁରାତନ ବିଦ୍ୟାଳୟରେ 1560ଟି ଶିକ୍ଷକ ପଦବୀ ମଧ୍ୟରୁ 665 ଜଣ ଶିକ୍ଷକ ଥିବାବେଳେ 595ଟି ପୋଷ୍ଟ ଖାଲି ପଡ଼ିଛି। ନମ୍ବର 2, ଆଦର୍ଶ ବିଦ୍ୟାଳୟରେ 443 ଶିକ୍ଷକ ନିଯୁକ୍ତି। ଗୁରୁ ଦିବସ ଅବସରରେ ରାଜ୍ୟ ସରକାରଙ୍କ ବଡ଼ ଉପହାର। ଆଦର୍ଶ ବିଦ୍ୟାଳୟଗୁଡ଼ିକ ପାଇଁ 443 ଶିକ୍ଷକଙ୍କୁ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ସବୁ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଆମର ଲକ୍ଷ୍ୟ। ତେବେ ଏହି ଉଦ୍ଦେଶ୍ୟରେ ରାଜ୍ୟର ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଇଂରାଜୀ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଛି। ନମ୍ବର 3, ଆଜି ଓ କାଲି ରାଜ୍ୟରେ ପ୍ରବଳ ବର୍ଷା। ଆଜି ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ପାଇଁ ପାଣିପାଗ ବିଭାଗ ତରଫରୁ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଛଅଟି ଜିଲ୍ଲା ହେଉଛି ମାଲକାନଗିରି, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଜିଲ୍ଲା। ସେହିପରି ଆସନ୍ତାକାଲି ଅର୍ଥାତ୍ 7 ତାରିଖ ଦିନ ମଧ୍ୟ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 4, ସେପ୍ଟେମ୍ବର 27ରେ ଭାରତ ବନ୍ଦ। ଆଗକୁ ୟୁପିରେ ବିଧାନସଭା ନିର୍ବାଚନ ରହିଛି। ଏହା ପୂର୍ବରୁ ରବିବାର ଦିନ ୟୁପି ମୁଜାଫରନଗରରେ ବିଭିନ୍ନ ଚାଷୀ ସଂଗଠନ ନେତାମାନେ ଏକାଠି ହୋଇ ମହାପଞ୍ଚାୟତ କରିଛନ୍ତି। ଏହି ମହାସମାବେଶ ଜରିଆରେ ଶାସକ ଦଳ ବିଜେପିକୁ ଆଗାମୀ ଦିନରେ ଘେରିବା ପାଇଁ ଚାଷୀମାନେ ବଡ଼ ବୟାନ ଦେଇଛନ୍ତି। ଏହା ସହିତ ସେପ୍ଟେମ୍ବର 27 ଦିନ ଚାଷୀ ସଂଗଠନ ଦ୍ୱାରା ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ଦିନ ସାରା ଦେଶରେ ଟ୍ରେନ୍ ଓ ବସ୍ ଯାତ୍ରା ବନ୍ଦ ରହିବ ବୋଲି ଚାଷୀ ନେତା କହିଛନ୍ତି। ନମ୍ବର 5, ଆଜିଠାରୁ 6 ଦିନ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପରେ ନୂଆ କରି ମନ୍ତ୍ରୀପଦ ପାଇଥିବା ମନ୍ତ୍ରୀମାନେ ନିଜ ନିଜ ଅଞ୍ଚଳ ଗସ୍ତ କରି ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି। ଏହି ହିସାବରେ ଆଜି କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ବିଭାଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଓଡ଼ିଶା ଆସୁଛନ୍ତି। ସେ 6 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। କେନ୍ଦ୍ରମନ୍ତ୍ରୀ ଟୁଡୁ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରି ସିଧାସଳଖ ପୁରୀ ଗସ୍ତ କରିବେ। ନମ୍ବର 6, ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭର୍ଚୁଆଲ ମାଧ୍ୟମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉତ୍କର୍ଷ କେନ୍ଦ୍ରର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଆଦର୍ଶ ବିଦ୍ୟାଳୟ ଭୁବନେଶ୍ୱର ଉପକଣ୍ଠରେ ଥିବା ଅନ୍ଧାରୁଆରେ 25 ଏକର ଜମିରେ ନିର୍ମାଣ ହେବାକୁ ଯାଉଛି, ଯେଉଁଥିରେ 13 ଏକର ବିଦ୍ୟାଳୟ କ୍ୟାମ୍ପସ ହୋଇଥିବା ବେଳେ 1000 ଶିକ୍ଷାର୍ଥୀମାନଙ୍କ ପାଇଁ 26ଟି ଶ୍ରେଣୀଗୃହର ରହିବା ବ୍ୟବସ୍ଥା କରାଯାଇଛି। ଏହି ବିଦ୍ୟାଳୟରେ ଆଠଟି ବିଜ୍ଞାନାଗାର, ଦୁଇଟି ଛାତ୍ର ଓ ଦୁଇଟି ଛାତ୍ରୀନିବାସ, 22ଟି ଟିଚର କ୍ୱାର୍ଟର, ଆଠଟି ଅତିଥି କକ୍ଷ ଓ 12 ଏକର ଖେଳ ପଡ଼ିଆ ରହିବ। ନମ୍ବର 7, ଓଡ଼ିଶାର ଦୁଇ ଶିକ୍ଷକଙ୍କୁ ରାଷ୍ଟ୍ରପତି ପୁରସ୍କାର। କାଲି ଗୁରୁ ଦିବସ ଅବସରରେ ଓଡ଼ିଶାର ଦୁଇ ଜଣ ଶିକ୍ଷକଙ୍କ ସମେତ ଦେଶର ମୋଟ 44 ଜଣ ଶିକ୍ଷକଙ୍କୁ ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର 2021ରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେମାନଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମ୍ମାନିତ କରିଥିବା ବେଳେ ଓଡ଼ିଶାର ଦୁଇ ଶିକ୍ଷକ ହେଉଛନ୍ତି ଭଦ୍ରକ ଜିଲ୍ଲା ହାଇସ୍କୁଲ ଶିକ୍ଷକ ଅଶୋକ କୁମାର ଶତପଥୀ, ଗଞ୍ଜାମ ଜିଲ୍ଲା କଣମଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଜିତ ସେଠୀ। ନମ୍ବର 8, ରେଳଯାତ୍ରୀଙ୍କୁ ଝଟକା।
ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ଯାତ୍ରା ସମୟରେ ଆପଣ ଆଉ ଏକ ବିଶେଷ ସୁବିଧା ପାଇପାରିବେ ନାହିଁ। ଯାତ୍ରୀମାନଙ୍କର ସୁବିଧା ପାଇଁ ଭାରତ ସରକାର ଟ୍ରେନ୍ ଓ ରେଲୱେ ଷ୍ଟେସନରେ ୱାଇଫାଇ ସଂଯୋଗ କରିଥିଲେ। 2019 ମସିହାରେ ପୂର୍ବତନ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଥିଲେ ଯେ 4.5 ବର୍ଷ ମଧ୍ୟରେ ଟ୍ରେନ୍ ଭିତରେ ୱାଇଫାଇ ସେବା ଯୋଗାଇ ଦେବାକୁ ସରକାର ଯୋଜନା କରୁଛନ୍ତି। କିନ୍ତୁ ଏଥିରେ ବିଭିନ୍ନ ଚ୍ୟାଲେଞ୍ଜ ରହିଥିଲା, ଯେଉଁ କାରଣରୁ ଏହାକୁ ବର୍ତ୍ତମାନ ରେଳ ପ୍ରକଳ୍ପରୁ ହଟାଇ ଦିଆଯାଇଛି। ନମ୍ବର 9, ବିଶ୍ୱରେ ନମ୍ବର 1 ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ନମ୍ବର 1 ନେତା। ଆମେରିକାର data intelligence firm morning consult ପକ୍ଷରୁ କରାଯାଇଥିବା ଏକ ସର୍ଭେରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବରେ ମନୋନୀତ କରାଯାଇଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ନମ୍ବର 10, ମରିବୁ ପଛେ ଦିଲ୍ଲୀ ସୀମାରୁ ହଟିବୁନୁ, କହିଲେ ଚାଷୀ ନେତା। ମରିବୁ ପଛେ ପଛକୁ ହଟିବୁନୁ, ଦିଲ୍ଲୀ ସୀମାରେ ହକ୍ର ଲଢ଼େଇ ଜାରି ରହିବ। ଆନ୍ଦୋଳନ ସ୍ତରରୁ କେହି କୃଷକ ହଟିବେ ନାହିଁ। ମୁଜାଫରନଗର କୃଷକ ମହାପଞ୍ଚାୟତରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ମନ୍ତ୍ର ଦେଇଛନ୍ତି କୃଷି ନେତା ରାକେଶ ଟିକାୟତ। ସେ କହିଛନ୍ତି, ଦିଲ୍ଲୀ ସୀମାରେ ଆନ୍ଦୋଳନ ସ୍ଥଳରେ ଆମେ ସମାଧି ନେବୁ, କିନ୍ତୁ ପଛକୁ ହଟିବୁ ନାହିଁ। ଯେ ପର୍ଯ୍ୟନ୍ତ ନ ଜିତିବୁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଛାଡ଼ିବୁ ନାହିଁ। ନମ୍ବର 11, ସେପ୍ଟେମ୍ବର 20 ଯାଏ ବଢ଼ିଲା ଲକଡାଉନ। ହରିୟାଣାରେ ବଢ଼ିଲା ଲକଡାଉନ। ଆଉ 2 ସପ୍ତାହ ଅର୍ଥାତ୍ ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ଲକଡାଉନ କଟକଣାକୁ ବୃଦ୍ଧି କରିଛନ୍ତି ହରିୟାଣା ସରକାର। ଏହା ସହିତ କିଛି କଟକଣାକୁ କୋହଳ କରାଯାଇଛି। ହୋଟେଲ, ମଲ୍, ରେଷ୍ଟୁରାଣ୍ଟ ଓ ବାର୍ ଗୁଡ଼ିକ 50%ରେ ଚଳାଚଳ କରିବ। ସେହିପରି ସ୍ପା, ସିନେମା ହଲ୍ ଗୁଡ଼ିକ 50% କ୍ଷମତାରେ ଖୋଲିବ। ବିବାହ ଓ ଶୁଦ୍ଧକ୍ରିୟାରେ 100 ଲୋକଙ୍କୁ ସାମିଲ କରାଯିବ। ଖୋଲା ସ୍ଥାନରେ ଆୟୋଜିତ ହେବାକୁ ଥିବା ସମସ୍ତ କାର୍ଯ୍ୟକ୍ରମରେ 200 ଜଣ ଉପସ୍ଥିତ ରହିପାରିବେ। ନମ୍ବର 12, ଓଡ଼ିଶାରେ 10ଟି ନୂଆ ଶିଳ୍ପ ହେବ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 10ଟି ନୂଆ ଶିଳ୍ପକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 2171 କୋଟି 82 ଲକ୍ଷ ଟଙ୍କା ପୁଞ୍ଜିନିବେଶ କରାଯିବ। ଏଥିରେ 650 କୋଟି ଟଙ୍କାରେ ଯାଜପୁର ବଡ଼ଚଣାରେ ତିନୋଟି MTPA cement grinding unit କରାଯିବ। ସେହିପରି ଝାରସୁଗୁଡ଼ାରେ 205 କୋଟି ଟଙ୍କା ନିବେଶ କରାଯିବ। ଜଗତସିଂହପୁର ଉଦୟବଟରେ 150 କୋଟି, ସେହିପରି ବରଗଡ଼ରେ 100 କୋଟି, ସୋନପୁରରେ 258 କୋଟି, ହରିଦାସପୁରରେ 190 କୋଟି, କଳିଙ୍ଗନଗରରେ 210 କୋଟି, ଖୋର୍ଦ୍ଧାରେ 119 କୋଟି, ଭୁବନେଶ୍ୱରରେ 181 କୋଟି ଟଙ୍କା ପୁଞ୍ଜିନିବେଶ କରାଯାଇ ପ୍ରକଳ୍ପ ନିର୍ମାଣ କରାଯିବ, ଯେଉଁଥିରେ ରାଜ୍ୟର ପାଖାପାଖି 5242 ଜଣ ନିଯୁକ୍ତି ପାଇପାରିବେ। ନମ୍ବର 14, ରାସନ କାର୍ଡ଼ ନିୟମରେ ପରିବର୍ତ୍ତନ। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। One nation one ration card ଅଧୀନରେ ଲାଭାର୍ଥୀମାନେ ସେମାନଙ୍କର ପସନ୍ଦ ମୁତାବକ ଡିଲରଙ୍କ ଠାରୁ ରାସନ ପାଇପାରିବେ। ଅର୍ଥାତ୍ ନିଜ ଇଚ୍ଛା ଅନୁସାରେ ଡିଲର ପରିବର୍ତ୍ତନ କରିପାରିବେ। ଏବେ ଏହାକୁ ନେଇ ସରକାର ବିଜ୍ଞାପନ ଜାରି କରିଛନ୍ତି। ଯଦି ଆପଣ ରାସନ ନେବା ପାଇଁ ଆସନ୍ତି, ତେବେ ଯଦି ଆପଣ ଉକ୍ତ ଡିଲରଙ୍କ ଅଧୀନରେ ହୋଇନଥିବେ, ତେବେ ଆପଣଙ୍କୁ ଆଉ ଫେରାଇ ଦିଆଯିବ ନାହିଁ। ନମ୍ବର 14, କାର୍ଯ୍ୟାଳୟ ଛାଡ଼ିପାରିବେନି କୃଷି ଅଧିକାରୀ। ରାଜ୍ୟରେ ଅନାବୃଷ୍ଟି ଜନିତ ସ୍ଥିତିକୁ ନେଇ ଜରୁରୀକାଳୀନ ସମୀକ୍ଷା ବୈଠକ ବସିଛି। ଏଥିରେ ଅଧ୍ୟକ୍ଷତା କରି କୃଷିମନ୍ତ୍ରୀ ଅରୁଣ ସାହୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସେମାନେ କାର୍ଯ୍ୟାଳୟ ଛାଡ଼ିପାରିବେ ନାହିଁ। ଦରକାର ପଡ଼ିଲେ କ୍ଷେତ୍ରସ୍ଥଳକୁ ଯିବେ। ପଞ୍ଚାୟତ ଓ ବ୍ଲକ ସ୍ତରରେ ନିଜ ଅଞ୍ଚଳର ଉଠା ଜଳସେଚନ, କ୍ଷୁଦ୍ର ପୋଖରୀ, ଏହା ସହିତ ମଧ୍ୟମ ଜଳସେଚନ ପ୍ରକଳ୍ପର ଡାଟାବେସ୍ ପ୍ରସ୍ତୁତ କରାଯିବ। କୌଣସି ଅଧିକାରୀ ମୋବାଇଲ ବନ୍ଦ କରିପାରିବେ ନାହିଁ। ସ୍ଥିତିର ମୁକାବିଲା ପାଇଁ 7 ଦିନ ଅଫିସ ଖୋଲା ରହିବ। ନମ୍ବର 15, କେରଳରେ ଚିନ୍ତା ବଢ଼ାଇଛି ନିପା ଭାଇରସ। କେରଳରେ ମାଡ଼ି ଚାଲିଛି ନିପା ଭାଇରସ। କେରଳର କୋଝିକୋଡ଼ରେ ନିପା ଭାଇରସରେ ସଂକ୍ରମିତ ହୋଇ ଜଣଙ୍କର ମୃତ୍ୟୁ ଘଟିଛି। ଏହି ମୃତକ ଜଣକ ହେଉଛନ୍ତି 12 ବର୍ଷୀୟ ବାଳକ। ଗତ 3 ତାରିଖରେ କୋଝିକୋଡ଼ର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନିପା ଭାଇରସ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ସବୁ ପ୍ରକାର ମୁକାବିଲା ସହିତ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଏଭଳି ଖବର ଜଣାପଡ଼ିବା ପରେ କେନ୍ଦ୍ର ସରକାର କେରଳକୁ ଏକ ଟିମ୍ ପଠାଇଛନ୍ତି। ନମ୍ବର 16, ନିର୍ବାଚନ ଲଢ଼ିବେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ନିର୍ବାଚନରେ ହାରିଯିବା ପରେ ଏବେ ଭବାନୀପୁର ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି। ଶାସକ ଦଳ ତୃଣମୂଳ କଂଗ୍ରେସ ଦାବି କରିଛି ଯେ ମମତା ବାନାର୍ଜୀ ତାଙ୍କ ପାରମ୍ପରିକ ଆସନରୁ ଏକପାଖିଆ ଭାବରେ ନିର୍ବାଚନ ଜିତିବାକୁ ଯାଉଛନ୍ତି। ଟିଏମସି ନେତା ମଦନ ମିତ୍ର କହିଛନ୍ତି ଯେ ରବିବାର ଦିନ ଭବାନୀପୁରରେ ମମତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ନଦେଲେ ଭଲ ହେବ, କାରଣ ବିଜେପି ଅଯଥାରେ ଟଙ୍କା ଖର୍ଚ୍ଚ କରିବ। ନମ୍ବର 17, ଟିକାକରଣରେ ଭାରତର ରେକର୍ଡ। କରୋନା ଟିକାକରଣରେ ରେକର୍ଡ କଲା ଭାରତ। ରବିବାର ଦିନ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି ଯେ ଅଗଷ୍ଟ ମାସରେ ଭାରତ ଜି7 ଦେଶମାନଙ୍କ ମଧ୍ୟରେ ସର୍ବାଧିକ କରୋନା ଟିକାକରଣ କରିଛି। କେନ୍ଦ୍ର ଦ୍ୱାରା ପ୍ରଦାନ କରାଯାଇଥିବା ତଥ୍ୟ ଅନୁସାରେ ଜି7 ସଦସ୍ୟ ଦେଶମାନଙ୍କରେ 10.1 କୋଟି ତୁଳନାରେ ଗତ ମାସରେ ଭାରତ 18 କୋଟିରୁ ଅଧିକ ଟିକାକରଣ କରିଛି। ନମ୍ବର 18, ଔଷଧ ଦର ପରିବର୍ତ୍ତନ। ଔଷଧ ଦରରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ବହୁଳ ଭାବରେ ବ୍ୟବହାର କରାଯାଉଥିବା 39ଟି ଔଷଧ ଦର କମିବ। ମହାମାରୀ କରୋନା କାଳରେ ମାନ୍ଦାବସ୍ଥା ଲାଗି ରହିଥିବାରୁ ଲୋକଙ୍କ ପାଖରେ ଟଙ୍କା ନାହିଁ। ଏଭଳି ସମୟରେ ସରକାରଙ୍କର ଏଭଳି ନିଷ୍ପତ୍ତି ଲୋକମାନଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏବେ 39ଟି ଔଷଧର ମୂଲ୍ୟ କମାଯିବ। ନମ୍ବର 19, 21 ବର୍ଷ ତଳୁ ଥିଲା କରୋନା। କରୋନା ଭାଇରସ ନୂଆ ନୁହେଁ। 21,000 ବର୍ଷ ପୂର୍ବରେ ଏହି ଭୂତାଣୁ ତାଣ୍ଡବ ରଚିଥିଲା। ସାଲେକୋ ଭାଇରସ ନାମରେ ଏହି ଭୂତାଣୁ ଅତି ପ୍ରାଚୀନ କାଳରେ ନିଜର ସ୍ଥିତି ଜାହିର କରିଥିଲା ବୋଲି କରେଣ୍ଟ ବାୟୋଲୋଜି ଜର୍ନାଲରେ ରିପୋର୍ଟ ପ୍ରକାଶ କରି କୁହାଯାଇଛି। ନମ୍ବର 20, ନଭେମ୍ବର 1ରୁ 43 ଫୋନରେ ହ୍ୱାଟ୍ସଅପ୍ ବନ୍ଦ। ନଭେମ୍ବର 1 ତାରିଖ ଠାରୁ ମେସେଜିଂ ଆପ୍ ହ୍ୱାଟ୍ସଅପ୍ ଆଉ ପୁରୁଣା ଫୋନ୍ ଗୁଡ଼ିକରେ ଚାଲିବନି। ପାଖାପାଖି 43ଟି ପୁରୁଣା ଫୋନ୍ ଗୁଡ଼ିକରେ ହ୍ୱାଟ୍ସଅପ୍ ଆଉ କାମ କରିବ ନାହିଁ। ହ୍ୱାଟ୍ସଅପ୍ ପକ୍ଷରୁ ଏହି ଫୋନ୍ ଗୁଡ଼ିକର ଲିଷ୍ଟ ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ଆଣ୍ଡ୍ରଏଡ଼୍ ଓ ଆପଲ୍ ଆଇଓଏସ୍ ଫୋନ୍ ମଧ୍ୟ ସାମିଲ ରହିଛି। ନମ୍ବର 21, ପରଦାକୁ ଫେରିବେ ଋଷି କାପୁର। ପୁଣି ପରଦାରେ ଦେଖିବାକୁ ମିଳିବ ବଲିଉଡର ଦିବଂଗତ ଅଭିନେତା ଋଷି କାପୁରଙ୍କୁ। ନିଜର ଦମଦାର ଅଭିନୟରେ ଲୋକମାନଙ୍କୁ ହସାଉଥିବା ଋଷି କାପୁରଙ୍କ ଏବେ ଲାଷ୍ଟ ଫିଲ୍ମର ଫାଷ୍ଟ ଝଲକ ସାମ୍ନାକୁ ଆସିଛି। ରିଲିଜ୍ ହୋଇଛି ଶର୍ମାଜୀ ନମକିନର ପ୍ରଥମ ପୋଷ୍ଟର। ଋଷି କାପୁରଙ୍କ ଦେହାନ୍ତ ପରେ ଏହି ଫିଲ୍ମ ଆସିବାକୁ ଯାଉଛି। ତେବେ ଏହି ଫିଲ୍ମ ବେଶ୍ ଖାସ୍ ରହିଛି, କାହିଁକି ନା ଏହି ଫିଲ୍ମ ଅଧା ଭାଗରେ ଋଷି କାପୁର ଥିବାବେଳେ ଅନ୍ୟ ଭାଗରେ ପରେଶ ରାହୁଲ ନଜର ଆସିବେ। ନମ୍ବର 22, ହକି ଓଡ଼ିଶାର ନୂଆ କମିଟି। ବଦଳିଲେ ହକି ଓଡ଼ିଶାର ପଦାଧିକାରୀ। ନୂତନ କମିଟି ଘୋଷଣା କରିଛି ହକି ଓଡ଼ିଶା। ସଭାପତି ଭାବରେ ଜଷ୍ଟିସ୍ ଏ.ଏସ୍. ନାଇଡୁ ଓ ପ୍ରତାପ ଶତପଥୀ ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ହକି ଓଡ଼ିଶାର ଏହି ସାଧାରଣ ପରିଷଦ ବୈଠକରେ ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ନମ୍ବର 23, ତାଲିବାନ ମଧ୍ୟରେ କ୍ଷମତା ଯୁଦ୍ଧ। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜାକୁ 2 ସପ୍ତାହରୁ ଅଧିକ ହୋଇ ସାରିଥିଲେ ମଧ୍ୟ କିଏ ଶାସନର ମୁଖ୍ୟ ହେବ ଆକୁ ନେଇ ନିଷ୍ପତ୍ତି ହୋଇପାରୁନାହିଁ। କିଏ କ୍ଷମତାର ମଙ୍ଗ ଧରିବ, ୟାକୁ ନେଇ ପାକିସ୍ତାନ ସମର୍ଥିତ ହକ୍କାନି ନେଟୱାର୍କ ଓ ତାଲିବାନ ନେତୃତ୍ୱ ମଧ୍ୟରେ ସଂଘର୍ଷ ହୋଇଥିବା ଖବର ଆସୁଛି। ଏହାରି ମଧ୍ୟରେ ଏହି ସଂଘର୍ଷରେ ଅବଦୁଲ ଘନି ବରଦାତଙ୍କୁ ଗୁଳି କରାଯାଇଥିବା କୁହାଯାଉଛି। କୁହାଯାଉଛି କି ଗନି ଗ୍ରୁପର ଗୁଳିମାଡ଼ରେ ବରଦାତ ଆହତ ହୋଇଛନ୍ତି। ତେବେ ଆଗକୁ ଆଫଗାନିସ୍ତାନରେ ଗୃହଯୁଦ୍ଧ ହୋଇପାରେ ବୋଲି ଆମେରିକା ସତର୍କ କରାଇଛି। ନମ୍ବର 24, ରବି ଶାସ୍ତ୍ରୀଙ୍କୁ କରୋନା। ଭାରତୀୟ ଦଳର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ କରୋନା ପଜିଟିଭ୍ ହୋଇଛନ୍ତି। ଶାସ୍ତ୍ରୀ କୋଭିଡ ପଜିଟିଭ୍ ହେବା ପରେ ଭାରତୀୟ ଦଳର ଅନ୍ୟ ତିନି ଜଣ ସପୋର୍ଟ ଷ୍ଟାଫଙ୍କୁ ଆଇସୋଲେସନରେ ରଖାଯାଇଛି। ଓଲାଭରରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଶାସ୍ତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 25, ସରିଲା ପାରା ଅଲିମ୍ପିକ୍। ଟୋକିଓ ପାରା ଅଲିମ୍ପିକରେ ଭାରତୀୟ ଖେଳାଳି ଚମତ୍କାର ପ୍ରଦର୍ଶନ କରିଛନ୍ତି। ଚଳିତ ପାରା ଅଲିମ୍ପିକରେ ଭାରତ ପାଞ୍ଚଟି ସ୍ୱର୍ଣ୍ଣ ପଦକ, ଆଠଟି ରୌପ୍ୟ ପଦକ ଓ ଛଅଟି ବ୍ରୋଞ୍ଜ ପଦକ ଜିତିଛନ୍ତି। ଏହିପରି ଭାବରେ ଭାରତ ପାରା ଅଲିମ୍ପିକରେ ମୋଟ ଉପରେ 19ଟି ପଦକ ଜିତିବା ପରେ ଶ୍ରେଷ୍ଠ ପ୍ରଦର୍ଶନକୁ ଅତିକ୍ରମ କରିଛି ଭାରତ। ନମ୍ବର 26, 11,000 ରନ୍ କଲେ ରୋହିତ ଶର୍ମା। ହିଟମ୍ୟାନ୍ ରୋହିତ ଶର୍ମା ଆନ୍ତର୍ଜାତୀୟ କ୍ରିକେଟରେ ଦ୍ୱିତୀୟ ଓପନର ଭାବରେ ଦ୍ରୁତତମ 11,000 ରନ୍ ପୂରଣ କରିବା ଗୌରବ ଅର୍ଜନ କରିଛନ୍ତି। ଇନିଂସ ଅଧାରେ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପଛକୁ ରହିଛନ୍ତି। ସଚିନ 241 ମ୍ୟାଚ୍ରେ ଏଭଳି କୀର୍ତ୍ତିମାନ କରିଥିବା ବେଳେ ରୋହିତ ଶର୍ମା 246 ଇନିଂସ ଖେଳି ଏଭଳି କୀର୍ତ୍ତିମାନ କରିଛନ୍ତି। ନମ୍ବର 27, ସାମାନ୍ୟ କମିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ବର୍ତ୍ତମାନ ପେଟ୍ରୋଲ ପ୍ରତି ଲିଟରକୁ 100 ଟଙ୍କା ଅତିକ୍ରମ କରିଛି। ତେବେ ଏଭଳି ସମୟରେ ଆଜି ପେଟ୍ରୋଲ ଓ ଡିଜେଲ ଉପରେ ସାମାନ୍ୟ ଦର କମିଛି। ଆଜି ପେଟ୍ରୋଲ ଦର 15 ପଇସା କମିଥିବା ବେଳେ ଡିଜେଲ ଉପରେ 15 ପଇସା କମିଛି। ତଥାପି ଭାରତର ପ୍ରମୁଖ ସହରମାନଙ୍କରେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 102 ଟଙ୍କା 4 ପଇସା ଓ ଡିଜେଲ ଦର 96 ଟଙ୍କା 91 ପଇସାରେ ରହିଛି।